ଆଗ ଶୁଣ ଗୋ ପାର୍ବତୀ ଦେଇ ବେନି ସ୍ତୁତି ତ୍ରେତୟା ଯୁଗେ ହେମନ୍ତ। ଆଗ ଶୁଣ ଗୋ ପାର୍ବତୀ ଦେଇ ବେନି ସ୍ତୁତି ତ୍ରେତୟା ଯୁଗେ ହେମନ୍ତ। ଆଗ ତୁରଙ୍ଗ ଋଷିର 14 କୁମର, ଆଗ ତୁରଙ୍ଗ ଋଷିର 14 କୁମର। ପାପ କଲେ ଅପବିତ୍ର ପାର୍ବତୀ ଗୋ ଗୌରୀ ଗୋ। ହେଲେ ହତ। କଷ୍ଟ ହୋଇବାରୁ ନଷ୍ଟ କିପରି କଲେ ଖଣ୍ଡନ? କଷ୍ଟ ହୋଇବାରୁ ନଷ୍ଟ କିପରି କଲେ ଖଣ୍ଡନ? କିପରି ତୁମେ ତେର ଗୁପ୍ତା ହେଲା, କିପରି ତୁମେ ତେର ଗୁପ୍ତା ହେଲା, ବୁଝାଇ କହିବ ସିନା ଶଙ୍କର ହେ ଶଙ୍କର। ଯେବେ ତୁମ ଅଙ୍ଗନା। ଆଗ ବ୍ରହ୍ମା ଶାପ ପାଇଁ ନାଶ କଲେ ଅହି ଋଷିଙ୍କ ଜ୍ୟେଷ୍ଠ କୁମର।
41 41।
ଆଗ ବ୍ରହ୍ମା ଶାପ ପାଇଁ ନାଶ କଲେ ଅହି ଋଷିଙ୍କ ଜ୍ୟେଷ୍ଠ କୁମର।
ଠିକ ଅଛି, ଠିକ ଅଛି, ଥାଇ ଦିଅ।
ଆଗ 13 ପୁତ୍ର ଥିଲେ ହୁଙ୍କାର ଧରିଲେ, ଆଗ 13 ପୁତ୍ର ଥିଲେ ହୁଙ୍କାର ଧରିଲେ, ପୁତ୍ର କତେ ଅଛି ହାର।
ଯାଉ ରହୁନି।
ଆହେ ତ୍ରିପୁରାରୀ ନୃତ୍ୟ ପରି କେଉଁ ପରି ବର ଦେଲ?
ହଁ।
ଆହେ ତ୍ରିପୁରାରୀ ନୃତ୍ୟ କରୁଛ ପରି କେଉଁ
ହଁ, ଠିକ ଅଛି, ପରା କର।
ଏଇଟା ବି 41 ଅଛି।
ପରି ବର ଦେଲ? କାହିଁ ଥିଲା ଦଣ୍ଡ, କାହିଁ ତାର ପିଣ୍ଡ?
41 ଦେଖ।
କାହିଁ ଥିଲା ଦଣ୍ଡ, କାହିଁ ତାର ପିଣ୍ଡ? କାହିଁରୁ ବିଆନ କଲ ଶଙ୍କର ହେ ଶଙ୍କର ହେ। ବୁଝିବେ ପଣ୍ଡିତ। ଆଗ ଦେଇ ବରଦାନ ଦଣ୍ଡର ବିଧାନ ହୁଙ୍କାର କଲୁ ମୁଁ କଟି। ଆଗ ଦେଇ ବରଦାନ ଦଣ୍ଡର ବିଧାନ ହୁଙ୍କାର କଲୁ ମୁଁ କଟି।
ଆଉ ଝାଡ଼ା ଯିବୁ।
ଆଗ ଚାରି ଦଣ୍ଡ ଝୁଲ କପାଳରୁ ଝାଲ, ଆଗ ଚାରି ଦଣ୍ଡ ଝୁଲ କପାଳରୁ ଝାଲ, କାଢି ନେଲୁ ତ ତୁରିତେ ଅମ୍ବିକା ଗୌରୀ ଗୋ। ବୋଲନ୍ତି ପାର୍ବତୀ କହ ଭୂତପତି ତେର ମୁକୁଟ କେ ମନ୍ଦ। ବୋଲନ୍ତି ପାର୍ବତୀ କହ ଭୂତପତି ତେର ମୁକୁଟ କେ ମନ୍ଦ। ଗୁପ୍ତା ଜନ୍ମ ଦଣ୍ଡର ବିଧାନ, ଗୁପ୍ତା ଜନ୍ମ ଦଣ୍ଡର ବିଧାନ, କିଏ ତାଙ୍କ ପ୍ରାଣନାଥ ବୁଝାଇ କହ। ଆଗ ଶୁଣ ଆଗ ପ୍ରିୟା ପଚାରିଲୁ ଯାହା ଷୋଳ ସୁଆଙ୍ଗ ବିଧାନ। ଆଗ ଶୁଣ ଆଗ ପ୍ରିୟା ପଚାରିଲୁ ଯାହା ଷୋଳ ସୁଆଙ୍ଗ ବିଧାନ। ଆରେ ପ୍ରଥମରେ ବୃଷ ଆସି ହୁଏ ଦୃଶ୍ୟ, ଆଗ ପ୍ରଥମରେ ବୃଷ ଆସି ହୁଏ ଦୃଶ୍ୟ, ଯେ ତ ମୁରବୀ ନନ୍ଦନ। ଦେବାଙ୍କ ଦେବା। ହରଙ୍କର କଥା ଶୁଣି ଗିରି ଦୂତା ବୁଝନ୍ତି ଧରିଣ ପାଦ। ହରଙ୍କର କଥା ଶୁଣି ଗିରି ଦୂତା ବୁଝନ୍ତି ଧରିଣ ପାଦ। ଦ୍ୱିତୀୟ କହରେ କେ ଆସି ଏଠାରେ, ଦ୍ୱିତୀୟ କହରେ କେ ଆସି ଏଠାରେ,